ହଁ, ଫୁଟା। ହଁ।
କିଛି ନାହିଁ। ଗୋଟେ ଗୋଇଠା ବି ପଳେଇ।
ଏ ନାଇଁ ରେ ଭାଇଟା ପରା ରେ। ଏ ଏ ଏ।
ଯଦି ନ ଯାଏ ଦେଖିବୁ କେମିତି ଯିବ।
ଭାଇ ଆମର ରକେଟ୍ ବାଣ ଲଗାଉଛନ୍ତି ଆଉ ଲାଗିଛି ଲାଗିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ଦୀପାବଳି ଅବସରରେ ଆପଣଙ୍କୁ, ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋର ହାପି ଦୀପାବଳି। ତ ବାଣ ଟିକେ ସେଫ୍ରେ ଫୁଟାନ୍ତୁ, ଦେଖିକି ଦୂରେଇକି କାଉଁରିଆରେ ଫୁଟାନ୍ତୁ। ଆଉ ଆଜି ଦୀପାବଳିରେ ଆଉ ଭାଇମାନେ ଆମେ ଏଇଠି ବସିଛନ୍ତି। ଏଇନା ରିସେଣ୍ଟଲି ଗୋଟେ ବାଣ ଫୁଟେଇଲେ, ମାନେ ସନ୍ଧ୍ୟା ହେଇନି ଏ ଯାଏଁ, 4ଟା ବେଳ ହେଇଛି, ତମେ ଗୋଟେ ବାଣ ଫୁଟେଇଲେ, ମାନେ ରାତିରେ କିଏ କ'ଣ ବାଣ ଫୁଟା ହବ ଆଉ ନାଇଁ କି?
ଏବେ କ'ଣ କରିବା, ଏବେ ଟିକେ ଶୁରୁଆତ କରିଦେଲୁ। ରାତି ଦେଖିବା, ରାତି ତ ଅଛି, ପେଟି ପେଟି ବାଣ ଫୁଟେଇବା ଆଉ ଏନ୍ଜୟ କରିବା, ଆଉ କ'ଣ କରିବା, ଲାଇଫ ତ ଏଇଆ ଆଉ।
ଆଚ୍ଛା, ଠିକ୍ ଅଛି। ଆଉ ଜଣେ ଭାଇ ତାଙ୍କର ମୋବାଇଲ ଟିପୁଛନ୍ତି ବସିକି। ଭାଇ, ବାଣ ଫୁଟିବ ତ? ରେଡ଼ି ତ? ରେଡ଼ି ତ? ଠିକ୍ ଅଛି।
ଏ ଗୋଟେ ନେଇ ପଳେଇ ଆଇଲୁ।
ବକ୍ସ ବାଣ ଗୋଟେ ଆଇଛି, ଦେଖାଯାଉ କ'ଣ ହେଉଛି।
ବାଣ ଆସିଛି ଆଜି ଦୀପାବଳିରେ ପୁରା ରଙ୍ଗୀନ ରଙ୍ଗୀନ। ଆରେ ବଜାର ଗରମ।
ଭାଇ ପୁରା ବକ୍ସ ବାଣ ଦେଖିକି ନା
ଖୋଲା ହଉନି ଏବେ?
ରାତି ଖୋଲିକି ଫୁଟେଇ ଆଉ।
25 ऊपर जाके फुटेगा तारा के सामने।
ଏଇ ଯୋଡ଼ା ତେଲ ନେଉଛି 80 ଟଙ୍କା।
ହଁ, ଏଇଟା କ'ଣ କହିଲି? ହଁ।
କୋଉଟା?
ଏଇଟା।
ସାପୁଟା, ଯୋଉ ଝିଟି ପିଟିଟା, ଝିପିଟି।
ଝିଟି ପିଟି, ଝିଟି ପିଟି, ଝିଟି ପିଟି।
ଭିଡ଼ିଓଟୁ ଏବେ ସ୍କିପ୍ ମାରିବା, ତାପରେ ଏକାଥରେ ସନ୍ଧ୍ୟା ବେଳକୁ ଯିବା। ଏଠି ଠାକୁରାଣୀ ପାଖରେ ଦୀପ ବି ଜାଳିବାର ଅଛି। ତ ଦୀପ ଜାଳି ସାରିଲା ପରେ ଆମେ ବାଣ ଫୁଟେଇବା ଆଉ ଦୀପାବଳିକୁ ଏନ୍ଜୟ କରିବା। ତ ଚାଲନ୍ତୁ, ଏବେ ଟିକେ ଭିଡ଼ିଓକୁ ସ୍କିପ୍ ମାରିବା। ତ ଏପଟେ ଦିଦି ଅଛି, ରଙ୍ଗୋଲି ଆଙ୍କୁଛି। ତ ରଙ୍ଗୋଲିଟା କେମିତି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ।
One hour later.
ବର୍ତ୍ତମାନ ଆମେ ଆସିଯାଇଛୁ ଠାକୁରାଣୀ ହଁ।
ଠାକୁରାଣୀଙ୍କ ପାଖରେ ଦୀପଦାନ।
ଦୀପ ଜଳାଇବା ନାଇଁ? ଆଚ୍ଛା, ଦୀପ ହେରିକା କାହିଁ? ଡିକିରେ ନା ଭାଇ ନେଇକି ଆସୁଛନ୍ତି? ଭାଇ ଆମର ଦୀପ ହେରିକା ନେଇକି ଆସୁଛନ୍ତି। ଆମେ ଠାକୁରାଣୀ ପାଖରେ ଜଳେଇବା ଆଉ ହନୁମାନ ମନ୍ଦିରରେ ଜଳେଇବା ଆଉ ମାଆଙ୍କ ଦୁର୍ଗା ମାଆଙ୍କ ପାଖରେ ଜଳେଇବା ନାଇଁ? ଆଚ୍ଛା ହଉ। ମା କ୍ଷେତ୍ରପାଳ ଠାକୁରାଣୀ ପୁରା ସେଇ। ଭାଇ ଆମର ସଳିତା ରଖୁଛନ୍ତି। ଭାଇ ଆମର ତେଲ ନେଇକି ଆସିଲେ। ତ ବହୁତ ସୁନ୍ଦର ଭାବେ ଦୀପାବଳିରେ ଚଉରା ପାଖରେ ଆଉ ଘର ଦୁଆର ମୁହଁରେ ସବୁ ଦୀପ ପ୍ରଜ୍ୱଳନ ହେଇଛି। ବହୁତ ସୁନ୍ଦର ଦିଶୁଛି। ବହୁତ ସୁନ୍ଦର ରଙ୍ଗୋଲି ଅଙ୍କା ହେଇଛି। ତ ଏପଟେ ଦୀପ ଲଗା, ତେଲ ଦିଆ ଲଗା ହେଲା, ଆରମ୍ଭ ହେଇଗଲାଣି। ତ ଫାଇନାଲି ବର୍ତ୍ତମାନ ପାଇଁ ଏଠି ଦୀପ ଲାଗିଗଲା। ତ ଠାକୁରାଣୀ ପରେ ଏବେ ଯିବା ଆମେ ହନୁମାନ ପାଖକୁ। ତ ସେଠି ଦୀପ ପ୍ରଜ୍ୱଳନ ପରେ ତାପରେ ମାଆଙ୍କ ଦୁର୍ଗା ମାଆଙ୍କ ମଣ୍ଡପକୁ ଯିବା, ସେଥିରେ ବି ଲଗେଇବା। ଚାଲନ୍ତୁ ଏବେ ଯିବା ହନୁମାନ ଛକକୁ, ହନୁମାନ ମନ୍ଦିରରେ ଲଗେଇବା। ଆମେ ପହଞ୍ଚିଲେ ହନୁମାନ ମନ୍ଦିର ପାଖରେ। ତ ଆସିବା ଆଗରୁ ଭାଇ ଆମର ମହମବତୀ ଲଗେଇ ଦେଇଛନ୍ତି। ଏବେ ଆମେ ଦୀପ ଲଗେଇବା। ପାହାଚରେ ଲଗା, ହଁ, ପାହାଚରେ ଲଗେଇବା, ବଢ଼ିଆ ଲାଗିବ। ଠାକୁରଙ୍କ ଆଗରେ ସେଠି ଲାଇନ୍ କରି ଆଉ ପାହାଚରେ ଗୋଟେ ଗୋଟେ ଦେବ। ଆଚ୍ଛା, ଆଗରେ ଆସ।
ପ୍ରଜ୍ୱଳନ ସରିଲା। ତ ଏବେ ଯିବା ମା ଦୁର୍ଗା ମଣ୍ଡପକୁ ଯିବା ଆଉ ଦୀପ ପ୍ରଜ୍ୱଳନ କରିବା। ଯିବା। ହଁ, ଦୀପ ନେଇଛେ। କୁଆଡ଼େ? ଦୁର୍ଗା ମଣ୍ଡପ ଯିବା, ଚାଲ। ଗାଡ଼ି ଏଇଠି ଅଛି, ଯିବା। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ତ ଏବେ ଆମେ ପହଞ୍ଚି ଯାଇଛେ ଦୁର୍ଗା ମଣ୍ଡପ ସାମ୍ନାରେ। ତ ଏବେ ଭାଇମାନେ ସବୁ ଦୀପ ବାହାର କରି ତା ଦେହରେ ଘିଅ ଆଉ ବଳିତା ହେରିଆ ସଜାଉଛନ୍ତି। ତ ଆମେ ପ୍ରଜ୍ୱଳନ କରିବା ଆଉ।
କେମିତି କହିବୁ ମୁଁ କେମିତି କହିବି? ଦୀପାବଳିରେ ସମସ୍ତଙ୍କର ମନରେ
ତାପରେ ସମସ୍ତ ମନରେ
ଆନନ୍ଦର ଉଲ୍ଲାସର ପର୍ବ। ସମସ୍ତଙ୍କ ମନରେ ଆନନ୍ଦର ଉଲ୍ଲାସର ପର୍ବ।
ତାପରେ
ଆଉ ମନେ ପଡୁନି।
ତାପରେ ଫେଲୁନା, ତାପରେ ଫେଲୁନା।
ଫେଲୁନାକୁ କହିବ, ଫେଲୁନାକୁ କହିବ।
ଫେଲୁନା।
ଦୀପାବଳି କ'ଣ ପାଇଁ ପାଳନ କରାଯାଏ? ଦୀପାବଳିର ମହତ୍ଵ କ'ଣ ସେ
ଫେଲୁନା, ଫେଲୁନା। ଦୀପାବଳି କ'ଣ ପାଇଁ ପାଳନ କରାଯାଏ?
ଦୀପାବଳି ପାଳନର ମେନ୍ ମହତ୍ଵ ହେଉଛି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ଆସିଥିଲେ,
14 ବର୍ଷ ବନବାସ କାଟିକି ଆସିଥିଲେ ନାଇଁ?
14 ବର୍ଷ ବନବାସ କାଟିକି ଅଯୋଧ୍ୟାକୁ ଫେରିଥିଲେ।
ଯେତେବେଳେ ଅଯୋଧ୍ୟା ଫେରିଥିଲେ, ସେ ଅଯୋଧ୍ୟାରେ ଦୀପଦାନ ଉତ୍ସବ ହେଇଥିଲା। ପ୍ରଭୁ ଯେତେବେଳେ ଫେରିଲେ ଅଯୋଧ୍ୟାକୁ 14 ବର୍ଷ ପରେ, ଖୁସିରେ ସମସ୍ତେ ଦୀପଦାନ କରିଥିଲେ।
ସମସ୍ତେ ଖୁସିରେ ଦୀପଦାନ ଇଏ କରିଥିଲେ। ଦିନଠାରୁ ଚାଲିଛି, ପାଳନ ହେଉଛି ଦୀପାବଳି ଆଉ।
ହଁ, ଆଚ୍ଛା। ଏବେ ମାଆଙ୍କ ପାଖରେ ଦୀପ ପ୍ରଜ୍ୱଳନ ଚାଲିଛି। ତ ଏବେ ମାଆଙ୍କ ପାଖରେ ଦୀପ ପ୍ରଜ୍ୱଳନ ସରିଲା ପରେ ଆମେ ଯିବା ଏବେ ବାଣ ଫୁଟେଇବା। ସରିଲା, ଏବେ ସେପଟେ ଲଗାଇ ସାରିଲା ପରେ, ଫାଇନାଲ୍ ରେଜଲ୍ଟ ଦେଖିଲା ପରେ ଏବେ ଯିବା ବାଣ ଫୁଟେଇବା। ଭାଇ, ଆଜି କି କି ବାଣ ଫୁଟେଇବା ସବୁ?
କ'ଣ ଆସିଛି ସବୁ ବକ୍ସ ବାଣ, ତାଳ ଫଟୁଆ, ଆଉ କ'ଣ ସବୁ ଆଣିଛନ୍ତି।
କୁମ୍ପି ହେରିଆ, କୁମ୍ପି ବାଣ।
ଆଣିଛନ୍ତି ସବୁ ଫୁଟେଇବା, ରକେଟ ଆଣିଛନ୍ତି।
ଆର ଛତା ବି ଛାଡ଼ିଆ।
ହଁ, ଛତା ବି ଛଡ଼ା ହବ।
ଠିକ୍ ଅଛି। ଆଚ୍ଛା, ଯାଉ, ଏବେ ଏଇଟା ସରିଲା ପରେ ଆମେ ବାହାରି ଯିବା ଫୁଟେଇବା ଯାଇ। ହଁ, ଠିକ୍ ଅଛି, ଚାଲ, ରେଡ଼ି ପୁରା।
A few moments later.
ଭାଇରେ, ପାଣି ଆସି ଉପରେ ପଡୁଛି।
କହିଥିଲି ନା, ପାଣି କେତେ ଉଞ୍ଚା ଉଠେଇ।
ରହୁନା, ସେ ଗୋଟେ ଲଗାଉଛି।
ମୁଁ ଗୋଟେ ଲଗାଉ, ଜଳ ଦି ଜଳେଇବ।
ଲଗା, ଲଗା, ଲଗା। ଭାଇ, ଆମ ଛତା ବାଣ ଲଗାଉଛନ୍ତି।
ଧରିକି ଉଠ, କଣ ହବନି।
ଯେପର୍ଯ୍ୟନ୍ତ ନ ଜଳିଛି ଭଲ କିନ୍ତୁ ସେ ଯିବନି।
ହୁଁ।
ମାନେ ପୋଡ଼ିଦେବେ। ହେଇନି କିଛି, ୟାର କିଛି କୁଆଡେ ହେଇନି, ଛାଡ଼ି ଦଉଛନ୍ତି ତତର ଖାଇ ତତର। ଭିଡିଓ।
ତାକୁ ଫୁଙ୍କି ଦଉଛି ନା କଣ ବା ସିଏ?
ୟାର ହେଲେ ଛାଁ ଉଠିବରେ ତ ହାତରୁ ଟାଣିକି ନବ ଛାଁ। ସେ ଛାଁ ଟାଣିକି ନବ।
ଯିବନି, ସେ ଛାଁ ପେଲି ଯିବ। ହଁ, ହେଲା।
ହେଇନି ବେ।
ହଁ, ଯାଇଛି। ହଁ।
ଗଲା, ସେ କୋଉଠି ପୁଣି ଇଏ ହେଇଯିବ। ଟିକେ ପବନ ନାହିଁ, ପୋଲ ଉପରେ ପୁରା ପବନ।
ଉଠିଲା ଆଉ, ଉଠିଲା ଆଉ। ଲଗା ହଉଛି ଭାଇ, ରକେଟ ବାଣ ଲଗାଉଛନ୍ତି। ଆଉ ଦେଖିବା, ବର୍ତ୍ତମାନ ବକ୍ସ ଲଗା ହଉଛି ରକେଟ, ଦେଖିବା କେମିତି। ଏ ଭାଇ ଉଠ, ଭାଇ ଆଗରୁ ଉଠ ଭାଇ, ଦେଖିକି। ରକେଟ, ହଁ।
ଭାଇ ହେଇପାରିଲାନି।
ମୁଁ ସୁଟ୍ କରିଦେଇଛି। ଭାଇ ଆମର ଆଉ ଗୋଟା ରକେଟ ବାଣ ଲଗେଇଛନ୍ତି, ଦେଖାଯାଉ, ଦୂରକୁ ଗଲେ ଦେଖାଯିବ। ରହିଯା, ଗାଡ଼ି ଆସୁଛି, ରହିଯା। ଆଇବେ ଲଗା, ଆଇବେ ଲଗା। ତ ରକେଟ ବାଣ ଲଗେଇଲେ। ଆରେ ଭାଇ ରେ! ଏ ଭାଇ, ମୋ ପାଖରେ ଆଉ ଗୋଟେ ଅଛି। ଭାଇ, ମୋ ପାଖରେ ଆଉ ଗୋଟେ ଅଛି।
ତାକୁ ଦେ, ତାକୁ ଦେ।
ବୋଟଲଟା ନାଇଁ, ବୋଟଲ ଲଗା, ବୋଟଲ ଲଗା। ଚିକୁ ପଳା। ତ ଭାଇ ଆମର ଆଉ ଜଣେ ଭାଇ ଲଗାଉଛନ୍ତି ତିନି।
ଚିତାବାଘ ଯେମିତି ବୋବାଏ ନା, ତେନ୍ଦୁଆ, ତେନ୍ଦୁଆ ଯୋଉ କୁହନ୍ତିନି, ତେନ୍ଦୁଆ।
ଆଉଥରେ ବୋଇଲେ, ଆଉଥରେ, ଆଉଥରେ। ତେନ୍ଦୁଆ ଛୁଆ। ଭାଇ ଆମର ଓହେ ଅନ୍। ଦେଖିକି ହାତ ବାଟି ହେଇଯିବ। ଥାଉ, ସେ ଛାଁ ଜଳି ଉଠିଯିବ।
ମିଲନ ଧରିଥିବ, ଅନେକ ଗୋଟେ ଫଟୋ ଉଠେଇବ। ଏଇ ସାଡେ ଠିଆ ରହିଯା। ରହ ବା, ହେଇନି କିଛି।
ଭାଇ ଫଟୋ କ୍ଲିକ୍ କରୁଛନ୍ତି ବସିକି। ଭାଇ ଗଲା ଆଉ ପୁରା ରେଡି ଆଉ ରେଡି ଆଉ।
ଟିକେ ପବନ ବାହାରିଲା ମାନେ
ସାଇଁ ସାଇଁ ଚୋରି ଚାଲିଲା ଆଉ। ଏଇଟା ସେକେଣ୍ଡ ନମ୍ବର ଗଲା।
ପୁରା ଚାଲିଛନ୍ତି ପୁରା ମଶାଲ ଧରିକି ସବୁ ବନ୍ଧ ଉପରେ ବକ୍ସ ବାଣଟା ଲଗେଇବେ। ଇଏ କ'ଣ ସବୁ ବାଟ ସାରା କ'ଣ ପକେଇ ପକେଇ ଯାଉଛ ବି? ଦୀପ ଲଗଉଛ? ଲଗା ଲଗା। ନାଇଁ, ସେଇଠି ରଖ। ଏ ଗାଡ଼ି ଫାଡ଼ି ଆସିବ, ଥାଉ। ଦେ ଲଗା, ରଞ୍ଜକ ଲଗା।
କିଛି ଦରକାର ନାହିଁ ତୋର, ଥାଉ।
ଦେ ଲଗା ଲଗା। ଏ ହେ!
ମୁଁ କଣ କହୁଥିଲି ବୁବୁଆ କୁହ।
ଇଏ କିଛି ନାହିଁ ରେ, ହଉନି କଣ ଉପରକୁ ଯାଇକି ଆଉ।
ଇଏ ବୁବୁଆ କାମ ନୁହଁ।
କେତେ ଟଙ୍କା? 400 ଟଙ୍କା। ସରିଗଲା। ଆରେ।
ଏଇଟା ଯାଇଥିବ।
ଗାଡ଼ି ଫାଡ଼ି ଆଉଛି।
ବାଣ ଫୁଟା ସରିଗଲା। ହାପି ଦିୱାଲି।
ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଜିର ଭିଡ଼ିଓ ଏତିକି ଥିଲା। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ର ସହିତ। ସେଥିପାଇଁ ରହିଲି, ଜୟ ଜଗନ୍ନାଥ,